ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଫୁଡ ଟ୍ୟୁବରକୁ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ ବାଲା ୟମି ଏଗ୍ ଚିକେନ କାଠି ରୋଲ ବନେଇବା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି କିଛି ବୋନଲେସ୍ ଚିକେନ ନେଇଛି। ମୁଁ ସେଥିରେ ଅଧ ଚାମଚ ଲୁଣ ଦେଉଛି ଆଉ ଅଧ ଚାମଚରୁ ବି ବହୁତ କମ୍ ହଳଦୀ ଗୁଣ୍ଡ ଦେଉଛି ଆଉ ଫାଳେ ଲେମ୍ବୁ ଚୁପୁଡ଼ିକି ଭଲ ଭାବରେ ଆଗେ ଗୋଳେଇ ଦେବି। ତାପରେ ମୁଁ ଏଥିରେ ଅଧ ଚାମଚରୁ ବି କମ୍ ରସୁଣ ଅଦା ପେଷ୍ଟ ଦେଉଛି ଆଉ ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଦହି ଆଉ କିଛି ଚିନି ମୁଁ ଦେଉଛି। ଆପଣ ଚିନିଟା ଅଳ୍ପ କରିକି ଯେମିତି ହେଲେ ଦିଅନ୍ତୁ, ନହେଲେ ଦହିର ଖଟାଟା ମରିବନି ଆଉ ସବୁ କିଛି ଖଟା ଖଟା ଭଳିଆ ଲାଗିବ। ଏବେ ଆକୁ ସବୁ ମୁଁ ଭଲ ଭାବରେ ଗୋଳେଇକି ଗୋଟେ ସାଇଡ଼ରେ ଗୋଟେ ଘଣ୍ଟା ପାଇଁ ରଖିଦେବା ମିନିମମ୍। ଏବେ ଚାଲନ୍ତୁ ଚଟଣି ପାଇଁ ଦହି ବନେଇ ନେବା। ଏଠି ଦହି ଆକ୍ଚୁଆଲି ଆମକୁ ପୁରା ଶୁଖିଲା ଦହି ଦରକାର, ବିଲକୁଲ ଯେମିତି ପାଣି ନଥିବ। ନହେଲେ କ'ଣ ହେବ ନା, ସେ ଚଟଣି ଯଦି ପାଣି ରହିଥିବ ତାହେଲେ ରୋଲଟା ଛିଡ଼ିଯିବ ଯେତେବେଳେ ଆପଣ ରୋଲରେ ଦେବେ। ମୁଁ ସେଥିପାଇଁ ଏଠି ଗୋଟେ ଛଣା ପକେଇ ଦେଇକି ସେଥିରେ ଦହି ଦେଇକି ରଖୁଛି। 2-3 ଘଣ୍ଟା ମିନିମମ୍ ରଖିଦେଲେ ଏଇ ଦହିରୁ ପାଣି ସବୁ ନିଗିଡ଼ିଯିବ। ଏଇଠି ଦେଖନ୍ତୁ, 3 ଘଣ୍ଟା ହେଇଗଲାଣି, ପାଣି ସବୁ ନିଗିଡ଼ି ଗଲାଣି। ଆଉ ଆପଣ ଦେଖିପାରୁଥିବେ ପୁରା ମୋଟା ଦହି ହିଁ ଖାଲି ଅଛି, ପାଣି ବିଲକୁଲ ବି ନାହିଁ ଏଥିରେ। ତାକୁ ଆମେ ଗୋଟେ ବଲ୍ରେ କାଢ଼ି ନେବା। ଏବେ ଏହି ଦହିରେ ମୁଁ ଗୋଟେ ଚାମଚ ଧନିଆ ଆଉ ପୋଦିନାର ଚଟଣି ଦେଉଛି। ନର୍ମାଲ ଚଟଣି ଆପଣ ଯେମିତି ଘରେ ଖାଆନ୍ତି ଧନିଆ ପୋଦିନା ପତ୍ରର ଚଟଣି, ଇକ୍ୱାଲ୍ କ୍ୱାଣ୍ଟିଟିର ଧନିଆ ଆଉ ପୋଦିନା ପତ୍ର ଅଛି, ସେଇ ଚଟଣି ମୁଁ ମିଶାଇ ଦେଇଛି। ସେଥିରେ ମୁଁ 2 ଛୋଟ ଚାମଚ କଳା ଲୁଣ ଦେଉଛି ଆଉ ଗୋଟେ ଚାମଚ ଚିନି ଦେଉଛି ଆଉ ଅଳ୍ପ ଟିକେ ଚଟଣି ଦେଉଛି, ସୋ that test ଆଉ ଟିକେ ଏନହେନ୍ସ ହେବା ପାଇଁ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେଇପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇକି ଗୋଟେ ସାଇଡ଼ରେ ରଖିଦେବା। ଏଇ ଚଟଣି ଆମେ ୟୁଜ୍ କରିବା ରୋଲରେ। ଥରେ ଚାଲନ୍ତୁ ରୋଲ ପାଇଁ ଅଟା ଚକଟି ନେବା। ମୁଁ ଏଇଠି 2 କପ୍ ଅଟାରେ 2 କପ୍ ମଇଦା ନେଇଛି। ସେଥିରେ କିଛି ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଟେ ରୁଟି ଡୋ ଯେମିତି ବନା ହୁଏ, ରୁଟିର ଅଟା ଚକଟାଟା ଯେମିତି ହୁଏ, ସେଇ ଟାଇପ୍ର ସଫ୍ଟ do ଗୋଟେ ବନେଇକି ରଖିଦେବା। ଏଥର ଚାଲନ୍ତୁ ରୋଲ ପାଇଁ ଚିକେନ ରେଡି କରିଦେବା। ମୁଁ ଏଇଠି ଗୋଟେ କଢ଼େଇ ବସେଇକି ସେଥିରେ କିଛି ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ଆଉ ଏଥିରେ ମୁଁ ଗୋଟେ ବଡ଼ ପିଆଜ ମୋଟା ମୋଟା ଆଉ ଲମ୍ବା ଲମ୍ବା କରିକି କାଟିକି ସେଇଆକୁ ଏବେ ଦେଇଦେଉଛି। ଆଉ ମୁଁ ଏଠି ପିଆଜକୁ ସିଝେଇବି ନାହିଁ। ପିଆଜକୁ ମୁଁ ଏଠି ଯେମିତି କଞ୍ଚା କଞ୍ଚା ଭଜା ଭଜା ରହିବ, ସେଇଥିପାଇଁ ମୁଁ ପିଆଜ ଉପରେ ହିଁ ଯେଉଁ ମ୍ୟାରିନେଟ୍ କରିକି ଆମେ ଯେଉଁ ଚିକେନ ରଖିଥିଲେ ସେଇ ଚିକେନଟା ଦେଇଦେବି। ଦେଇକି ଏବେ ତାକୁ ମୁଁ ଭାଜିବି ଯେପର୍ଯ୍ୟନ୍ତ ଯାଏ ଚିକେନ ନ ସିଝିଛି। ଆଉ ମୁଁ ମଝିରେ ମଝିରେ ଢାଙ୍କୁଣୀ ବି ଦେଇଦେବି, ସୋ that ଚିକେନଟା ସିଝିଯିବ। ଏବେ ଆମର ଚିକେନ ସବୁ ସିଝିଗଲାଣି। ମୁଁ ଏଥିରେ କିଛି କ୍ୟାପ୍ସିକମ୍ ଦେଉଛି। ମୁଁ ଟିକେ ମୋଟା ମୋଟା ଆଉ ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ କ୍ୟାପ୍ସିକମ୍ ପକେଇକି କିଛି ସମୟ ଭାଜିଲା ପରେ ମୁଁ ଏଥିରେ କିଛି ଗାଜର ବି ଦେଉଛି, ଯେଉଁଟାକି ମୁଁ ମୋଟା ମୋଟା ଲମ୍ବା ଲମ୍ବା କରିକି କାଟି ଦେଇଛି। ଏବେ ଏଥିରେ ମୁଁ 2 ଚାମଚ ପାଖାପାଖି ଟମାଟୋ କେଚପ୍ ଦେଉଛି, ଗୋଟେ ଚାମଚ ସୋୟା ସସ୍ ଦେଉଛି। ଏବେ ଏସବୁ ଜିନିଷକୁ ଆମେ ଭଲ ଭାବରେ ଘାଣ୍ଟି ଦେବା ଆଉ 3-4 ମିନିଟ୍ ଯାଏ, ସୋ that sauce ଆଉ ଭେଜିଟେବଲ୍ ଆଉ ଚିକେନ ସବୁ ଯେମିତି ଟିକେ ସୋକ୍ କରିନେବେ ସବୁ ଫ୍ଲେଭର ଭରିକା ସସ୍ର। ଏବେ 3-4 ମିନିଟ୍ ହେଇଗଲାଣି। ଏଥର ଦେଖନ୍ତୁ ଆମ ଚିକେନ ରେଡି ହେଇଗଲାଣି। ମୁଁ ଏଠି ରୋଲରେ ଭେଜିଟେବଲ୍ ଦେବା ପାଇଁ କିଛି ଗାଜରକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି ଆଉ ଗୋଟେ ବଡ଼ ପିଆଜକୁ ରିଙ୍ଗ ସେପ୍ରେ କାଟିକି ସରୁ ସରୁ କରି କାଟି ନେଇଛି ଆଉ ବହୁତ କମ୍ କ୍ୟାପ୍ସିକମ୍ ସରୁ ସରୁ ଲମ୍ବା କରି କାଟିଛି। ଏବେ ଏଥିରେ ଆମେ କିଛି ମସଲା ସବୁ ଦେବା ତାର ଫ୍ଲେଭର ଏନହେନ୍ସ କରିବା ପାଇଁ।
ମୁଁ ଏଇଠି ଗୋଟେ ଛୋଟ ଚାମଚ କଳା ଲୁଣ ଦେଉଛି ଆଉ ଗୋଟେ ଚାମଚରୁ କମ୍ ଚାଟ୍ ମସଲା ଆଉ 1/4 ଲେମ୍ବୁ ଚୁପୁଡ଼ିକି ତାକୁ ଗୋଳେଇ ଦେବି। ଆଉ ମନେ ରଖନ୍ତୁ, ଏ ଭେଜିଟେବୁଲ ସବୁ ଯେଉଁ ମ୍ୟାରିନେଟ୍ କରୁଛେ, ଏଇଟା ଯଦି ବହୁତ ସମୟ ଆପଣ କରିକି ରଖିଦେବେ, ତାହେଲେ ଏଥିରେ ସବୁ ପାଣି ଛାଡ଼ିଯିବ। ଆପଣ ଜଷ୍ଟ ଯେତେବେଳେ ରୋଲ୍ ବନେଇବେ, ସେତିକି ବେଳେ ହିଁ ଏଇ ଜିନିଷଟା ବନେଇକି ସାଙ୍ଗେ ସାଙ୍ଗେ ରୋଲରେ ଦେବେ। ଏଥର ଚାଲନ୍ତୁ ରୋଲ୍ ପାଇଁ ରୁଟି ବନେଇ ନେବା। ମୁଁ ଏଠି ଆକ୍ଚୁଆଲି ଲାଛା ପରଟା ଟାଇପ୍ର ରୁଟି ବନେଇବି, ସୋ that crispy ରହିବ ଆଉ ସଫ୍ଟ ବି ରହିବ। ସେଥିପାଇଁ ଆପଣ ଯେମିତି ନର୍ମାଲି ରୁଟି ବେଲନ୍ତି, ସେମିତି ବେଲି ଦେବେ। ତାପରେ ମୁଁ ସେଥିରେ କିଛି ତେଲ ନେଇକି ଆଉ କିଛି ଶୁଖିଲା ଅଟା ଗୁଣ୍ଡ ସବୁ ଛିଞ୍ଚି ଦେବେ। ତାପରେ ଦେଖନ୍ତୁ, ମୁଁ ଯେମିତି ଭାଙ୍ଗ ଭାଙ୍ଗ କରୁଛି ସେମିତି କରିବେ, ନହେଲେ ଆପଣଙ୍କୁ ଯେମିତି ବି ଭାଙ୍ଗ ଭାଙ୍ଗ କରିପାରୁଛନ୍ତି କରିକି ତାକୁ ରାଉଣ୍ଡ ରାଉଣ୍ଡ ବୁଲେଇକି ମୁଁ ତାକୁ ଆଉ ଥରେ ବେଲି ନେବି ଗୋଟେ ବଡ଼ ରୁଟି କରିକି। ଏବେ ମୁଁ ଏହି ରୁଟିକୁ ଯେମିତି ପରଟା ବନା ହୁଏ, ସେଇ ଟାଇପ୍ର ତେଲ ଦେଇକି ଦୁଇ ପଟ ଯାକ ସେକି ନେବି। ଏବେ ମୁଁ ରୋଲ ପାଇଁ ଆଉ ଗୋଟେ ରୁଟି ବେଲିକି ଆପଣମାନଙ୍କୁ ଦେଖେଇ ଦଉଛି। ଏବେ ସେଇ ସେମ୍ ତାୱାରେ ମୁଁ କିଛି ରିଫାଇନ୍ ତେଲ ଦେଉଛି, ଯେଉଁଥିରେ କି ଆମେ ଅଣ୍ଡା ଅମଲେଟଟା କରିବା ରୋଲ ପାଇଁ। ଏବେ ଏହି ଅମଲେଟ ଉପରେ ଆମେ ଯେଉଁ ରୁଟି ବନେଇକି ରଖିଥିଲୁ, ତାକୁ ପକେଇକି ଚାପିଦେବା। ଆଉ ଅମଲେଟଟା ମନେ ରଖନ୍ତୁ, ବିଲକୁଲ ବି ଓଲଟେଇବେନି। ଏଥର ଚାଲନ୍ତୁ ରୋଲ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଯେଉଁ ଚିକେନ ଆମେ ବନେଇକି ରଖିଥିଲୁ, ସେଇ ଚିକେନଟା ଆଗେ ଦେଇଦେବା। ଆ ଉପରେ ଆମେ ଯେଉଁ ଗ୍ରୀନ୍ ଚଟନି ବନେଇକି ରଖିଥିଲୁ, ସେ ଗ୍ରୀନ୍ ଚଟନିଟା ଦେବା। ମୁଁ ଏଠି ଅଧିକା କି ଦଉଛି, କ'ଣ ପାଇଁ ନା ଆମକୁ ଏଇ ଗ୍ରୀନ୍ ଚଟନିର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ରୋଲରେ। ଆପଣ ଗୋଟେ ଥର ବନେଇକି ଖାଇକି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଅଧିକା କି ଦିଅନ୍ତୁ। ଆଉ ଯେଉଁ ଆମେ ଭେଜିଟେବୁଲ ସବୁ କାଟିକି ରଖିଥିଲୁ, ସେ ଭେଜିଟେବୁଲ ଏବେ ଏଇଥିରେ ଦେଇକି ତାକୁ ଆମେ ଭଲ ଭାବରେ ଟାଇଟଲି ର୍ୟାପ୍ କରିନେବା। ଏଥର ଦେଖନ୍ତୁ, ରେଡି ହେଇଗଲା ଆମର ୟମ୍ମି ଏଗ୍ ଚିକେନ କାଠି ରୋଲ। ଏମିତି ଥରେ ଆପଣ କାଠି ରୋଲ ଯେମିତି ହେଲେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଏହି ଭିଡ଼ିଓଟିକୁ ସେୟାର ବଟନରେ କ୍ଲିକ୍ କରିକି ସେୟାର କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓ ସହିତ।